ଶାନ୍ତି ଶୃଙ୍ଖଳାର ସହିତ ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଥିଲା ବନ୍ଦ ଡାକରା। ଆନ୍ଦୋଳନରେ ଶହ ଶହ ସଂଖ୍ୟାରେ ଚାଷୀ ହୋଇଥିଲେ ସାମିଲ। ସେପଟେ ଡୁଙ୍ଗୁରିପାଲି ସାରସମାଲ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ସୋନପୁର ବିନିକାରେ ରାସ୍ତାରୋକ କଲେ କୃଷକ। ବାଲେଶ୍ୱର ଖଇରାରେ ହାତୀ ଆତଙ୍କ ପରେ ଛୁଟି ଘୋଷଣା। ଜଣେ ଯୁବକଙ୍କୁ ହାତୀ ଦଳି ମାରିଦେବା ପରେ ଅଞ୍ଚଳରେ ଆତଙ୍କ। ସ୍ଥାନୀୟ ଅଞ୍ଚଳରେ ଥିବା 10ଟି ସ୍କୁଲ ଛୁଟି ଘୋଷଣା। ସେପଟେ ଟ୍ରାଙ୍କୁଲାଇଜ ହେଲା ଚନ୍ଦକାରେ ବୁଲୁଥିବା ହାତ ଦନ୍ତା ହାତୀ। ଟ୍ରାଙ୍କୁଲାଇଜ ପରେ ଓୟୁଏଟିର ନନ୍ଦନକାନନ ଟିମ୍ ଦ୍ୱାରା ଚିକିତ୍ସା ଆରମ୍ଭ। ଏସ୍ଆଇ ସ୍କାମରେ ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତି ସମେତ 7 ଜଣଙ୍କ ଜାମିନ ଆବେଦନ ଶୁଣାଣି। ମାମଲାରେ ପ୍ରଥମ ଥର ପାଇଁ ସମ୍ପୃକ୍ତ ହେଲେ ସିବିଆଇ ଓକିଲ। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି। ସେପଟେ ଝାରପଡ଼ା ଜେଲରୁ 4 ଦିନିଆ ରିମାଣ୍ଡରେ କଲେ ଅଭିଯୁକ୍ତ ସନ୍ତୋଷ, ସୁରେଶ ଓ ସାଗରକୁ ରିମାଣ୍ଡରେ ନେଲା ସିବିଆଇ ଟିମ୍। ଛୁଟିରେ ଯାଇ ଝାରପଡ଼ା ଜେଲରୁ ଫେରୁନାହାନ୍ତି ଦୁଇ କଏଦୀ। ହତ୍ୟାକାରୀ ଫୁଲବାଣୀର ସୁଶୀଲ ଦିଗଲ ବର୍ଷେ ହେଲା ଜେଲ୍ ଫେରିନି। ଦୁଷ୍କର୍ମକାରୀ ଢେଙ୍କାନାଳର ରଞ୍ଜିତ ନାୟକ ଅକ୍ଟୋବର ମାସରୁ ଫେରାର। ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିଲା ସୁଶୀଲ। ଦୁଷ୍କର୍ମ ମାମଲାରେ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ଥିଲା ରଞ୍ଜିତ। କିସ୍ ଛାତ୍ର ହତ୍ୟା ଘଟଣାରେ କିମ୍ସ ଡାକ୍ତର ତଦନ୍ତ ପରିସରଭୁକ୍ତ ହେବେ କହିଲେ ଓଏସ୍ସିପିସିଆର୍ ଅଧ୍ୟକ୍ଷା। ଚିକିତ୍ସା କଲେ, ମୃତଦେହ ହସ୍ତାନ୍ତର କଲେ, ପୋଷ୍ଟମର୍ଟମ କାହିଁକି କଲେନି ବୋଲି କଲେ ପ୍ରଶ୍ନ। କିସ୍ କର୍ତ୍ତୃପକ୍ଷ ଅବହେଳା କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିସ୍ରେ ଅନୁଧ୍ୟାନ ବେଳେ ଦେଖିବାକୁ ମିଳିଛି ବିକଳ ଚିତ୍ର। କିସ୍ରେ ଶିଶୁ ସୁରକ୍ଷା ଆୟୋଗର ତନାଘନା। ନୂଆବର୍ଷ ପୂର୍ବରୁ ମେଳି ବାନ୍ଧିଲେ ବିଜେଡିର ପରାଜିତ ଅସନ୍ତୁଷ୍ଟ ନେତା। ମେଳିରେ ବିଜେଡିର ବହୁ ତୁଙ୍ଗ ନେତା ସାମିଲ। ନୂଆ ଦଳ ହେବା ନେଇ ଉଠିଛି ଚର୍ଚ୍ଚା। ନୂଆ ଦଳର ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ପ୍ରମିଳା। କହିଲେ, ବହୁତ ନୂଆ ଦଳ ଯେମିତି ଆସିଛନ୍ତି ସେମିତି ଉଭାନ ବି ହୋଇଯାଇଛନ୍ତି, ହେଲେ ବିଜେଡିରେ କେବେ କିଛି କ୍ଷତି ହୋଇନି। ଧାନ ଚୋରି ରୋକିବାକୁ ମୟୂରଭଞ୍ଜ ସୀମାରେ ହେବ ଚେକପୋଷ୍ଟ। ଚେକପୋଷ୍ଟ ଲଗାଇବାକୁ ଏସ୍ପିଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। ଧାନର ବେଆଇନ ପରିବହନ ରୋକିବାକୁ ସୀମାକୁ କରାଗଲା ସିଲ୍। ବର୍ତ୍ତମାନ 2025-26 ବର୍ଷ ଖରିଫରେ ଚାଲିଛି ଧାନ ସଂଗ୍ରହ। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ବେଆଇନ ଧାନ ଚାଲାଣ ଆଶଙ୍କାରେ ନିଆଯାଇଛି ପଦକ୍ଷେପ। ଏବଂ ଆଜି ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀର ମେଗା ରୋଡ୍ ଶୋ। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ସୁଯୋଗ। ସ୍ୱାକ୍ଷରିତ ହୋଇଛି 19,200 କୋଟି ଟଙ୍କାର 7ଟି ଏମ୍ଓୟୁ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ପ୍ରମୁଖ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ଆଲୋଚନା।